ମୋତେ ତଳେ ପକାଇଦେଲେ, ପକାଇ ଦେଇକି ମାରିଛନ୍ତି, ବିଧା ବିନ୍ଧା ମାରିଛନ୍ତି। ମାରିଲା ପରେ ମୁଁ ବିକଳରେ ଉଠିକି ଦୌଡ଼ିକି ଆସିବା ସମୟରେ ମୋତେ ସେ ଉଠିଛି ଯେତେବେଳେ, ଅଜିତ ଦାସ ଯିଏ, ସେ ମୋ କାନକୁ କାମୁଡ଼ିକି ପୁରା ହୁଡ଼ି କରିଛନ୍ତି।
କାନ କାମୁଡ଼ା ଘଟଣା, ଏହା ବ୍ୟକ୍ତିଗତ ଶତ୍ରୁତା, କିନ୍ତୁ ରାଜନୈତିକ ରଙ୍ଗ ଦେଉଛି ଶାସକ ଦଳ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରଙ୍ଗା ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏହା ବ୍ୟକ୍ତିଗତ ଶତ୍ରୁତା, କିନ୍ତୁ ରାଜନୈତିକ ରଙ୍ଗ ଦେଉଛି ଶାସକ ଦଳ। କିଛିଦିନ ହେବ କାଦବରଙ୍ଗା ପଞ୍ଚାୟତ ଭରସିଂହପୁର ଗ୍ରାମର ଗଗନ ବିହାରୀ ପାଲ ଓ ତାଙ୍କର ପଡ଼ୋଶୀଙ୍କ ମଧ୍ୟରେ ଅଇଁଠା ତୋରାଣୀ ରାସ୍ତାରେ ପକାଇବାକୁ ନେଇ ଝଗଡ଼ା ଏବଂ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଗଗନ ପାଲଙ୍କୁ ଅପରପକ୍ଷ କାମୁଡ଼ିବା ସହିତ ଲହୁ ଲୁହାଣ କରିଥିଲେ। ଏନେଇ ଆଗରପଡ଼ା ଥାନାରେ ଦୁଇ ଗୋଟି ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ଉଚିତ ନ୍ୟାୟ ପ୍ରଦାନ କରୁଛି ନା କାହା ଚାପରେ ଚାପି ହୋଇ ଅନ୍ୟାୟକୁ ସମର୍ଥନ କରୁଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମୋ ନାଁ ଗଗନ ବିହାରୀ ପାଳ, ଘର ଭରସିଂହପୁର। ଆଜ୍ଞା, ସେଦିନ ସେଠି ଆମ ସାହିରେ ଫଙ୍କସନ୍ ହେଉଥିଲା, ମନ୍ଦିର ଫଙ୍କସନ୍ ହେଇଥିଲା। ସେମାନେ ଖିଆପିଆ କରିକି ଯାଇଛନ୍ତି। ଆଉ ରମାକାନ୍ତ ଦାସ ବୋଲି ଯିଏ ଜଣେ, ସେ ହେଉଛି ତାଙ୍କର ପର୍ସନାଲ ନିଶି ପ୍ରହରୀ କରନ୍ତି ସେଇ ମନ୍ଦିର ପାଖରେ, ସେ କରିଛନ୍ତି। ସେଇଠୁ ସେ ଗୋଟେ ଦିନ ଗଲା। ତା ପରଦିନ ମୁଁ ଆମର ଘର ଭଙ୍ଗା ହେଇଥିଲା, କିଛି ବାଉଁଶ ଫାଉଁଶ ଥିଲା, ମୁଁ ଆଉ 2 ଦିନ ପର୍ଯ୍ୟନ୍ତ କିଛି ନେଇପାରିନଥିଲି। ସେଦିନ ନେଇକି ଗଲି, ସକାଳୁ ନେଇକି ଯାଇଛି, 7ଟା ବୋଧେ ଟାଇମ୍ ହେବ, 7ଟା 7:30 ଭିତରେ। ନେଇକି ଯିବା ଭିତରେ ସେଠି ପାଣି ଫାଣି କିଛି ପଡ଼ିନଥିଲା। ମୁଁ ମୋର ନେଇକି ବାଉଁଶ ରଖିଦେଇ ଆସିଲି। ତାପରେ ସେ ବାଉଁଶ ଉଠିବା ଜାଗାରୁ କିଛି ମାଟି ଫାଟି ଥିଲା, ସବୁ ସଫା କରିକି ପୁଣି 15-20 ମିନିଟ୍ ପରେ ନେଇକି ଯାଇଛି, ଆଉ କିଛି କଣି ଫଣି ନେଇକି ଯାଇଛି। ନେଇଗଲା ଭିତରେ ରଖିକି ଫେରୁଛି, ସେଇ ସମୟର ରମାକାନ୍ତ ଦାସ ଭେଟ ହେଲେ ସେଇ ବାଟରେ, ସେ ପାଖରେ, ବାଡ଼ି ପାଖରେ। ମୁଁ କହିଲି, ମୁଁ ଏଠି ବାଉଁଶ ଫାଉଁଶ ନେଇକି ଯାଉଛି, ପାଣି ଗୁଡ଼ା କାହିଁକି ପକାଇଲେ, ଆଉ ମୁଁ କାଦ ହେଇଯାଉଛି, ମୁଁ ଟିକେ କାମଟା କରୁଛି। ଏଠି କହିକି ମୋର ପଳେଇଲି। ପୁଣି କିଛି ସମୟ ପରେ କଣି ଫଣି ଆଉ କିଛି ଥିଲା, ପୁଣି ବୋହୁଥିଲି ତ ବାରମ୍ବାର, ପୁଣି ନେଇକି ଗଲା ଭିତରେ ଆଉ ତାଙ୍କ ପୁଅ ଅନୁକୂଳ ଦାସ, ତାଙ୍କ ନାତି ରାଜେଶ ଦାସ, ଏମାନେ ଛିଡ଼ା ହେଇଥିଲେ। ମୁଁ ନେଇକି ବାଡ଼ି ଭିତରେ ରଖିକି ଆସିଲି। ରଖିକି ଆସିକି ଯେତେବେଳେ ତାଟି ଦେଇକି ବାହାରିଛି, ସେଇଠୁ ବାବନ ଦାସ ଭାଷା ଖରାପ କରିକି ମୋତେ ଶଳା ଶ୍ୱଶୁର କହିକି ଗଲା, ତୁ ଏଠି ନାଳ କାହିଁ ଖୋଳିନୁ, ପାଣିଟା ଜମିଲା କ'ଣ ହେଇଗଲା, ଏତିକି କହିଛି। କହିଲା ପରେ ମୁଁ ମୋର ଚୁପ୍ ହେଇଗଲି। ଚୁପ୍ ହେଇଗଲା, ମୁଁ ତାକୁ କହିଲି, ମୁଁ କହିଲି, ତୁମର ଯେଉଁ ସେଠି ଆଗରୁ ଘଟଣା ଘଟିଥିଲା, ଆଉ ଗୋଟେ ଜାଗାରେ ଘଟଣା ଘଟିଥିଲା, ସେଠି ବି ନାଳ ଥିଲା, ତୁମେ ପାଣି, ମୁଁ ପାଣି ଢାଳୁଥିଲି ଯେଉଁ ତୁମେ ମୋତେ କହିଥିଲ, ଆଉ ତୁମେ ସେମିତି କାହିଁ ଢାଳୁଛ? ଏମିତି କହିଲା ପରେ ସେ ସେଇଠୁ ମୋ ପ୍ୟାଣ୍ଟରେ ହାତ ମାରିକି ଖୁମ୍ପରେଇ ହେଲା ରକମ ମୋତେ କହିଲେ, ଏଇ ଶଳା, ତୋର ତ ବହୁତ ବାଳ ହେଇଯାଇଥିଲା କହୁଥିଲୁ, କହିକି ମୋ ପ୍ୟାଣ୍ଟରେ ହାତ ମାରିଛନ୍ତି। ହାତ ମାରିଛନ୍ତି ଯେତେବେଳେ ମୁଁ ଜାଣିପାରିଲି ଯେ ସେମାନେ ମୋତେ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ମୁଁ ତାକୁ ପେଲି ଦେଇଥିଲି। ସେ ପେଲି ଦେଇକି ଖସିବା ସମୟରେ ସେମାନେ ସମସ୍ତେ 3-4 ଜଣ ମିଶିକି ମୋତେ ଧରିନେଲେ। ତା ସହିତ ଅଜିତ ଦାସ ବି, ତାଙ୍କ ସାନ ପୁଅ ଥିଲା, ସବୁ ଧରିକି ମୋତେ ତାପରେ ତ ମୋତେ ମାରିଛନ୍ତି, ଗୁଡ଼େ ସେଇଠି ପେଲି ଠେଲିକି ମାରିଛନ୍ତି। ଆଉ ଦେଖନ୍ତୁ, ମୋ କାନ ଏଇଠି ଆଜ୍ଞା 5ଟା ଷ୍ଟିଚ୍ ପଡ଼ିଛି, ପଛପଟରେ 4ଟା, ଆଗରେ ଗୋଟେ, 5ଟା ଷ୍ଟିଚ୍। ମୁଁ ଥାନାକୁ ଯାଇଥିଲି, ଅଭିଯୋଗ କରିଛି। ପୋଲିସ କହିଛନ୍ତି ହଁ ନ୍ୟାୟ ମିଳିବ। ଆଉ ସେମାନେ କହୁଛନ୍ତି, ପୋଲିସ କହୁଛନ୍ତି ଯେ ତୁମେ କ'ଣ ତାଙ୍କୁ ମାରିଛ? ମୁଁ କହିଲି ନା, ମୁଁ ମାରିନାହିଁ। ସେମାନେ ମିଛରେ ମୋ ନାଁରେ ଅଭିଯୋଗ କରୁଛନ୍ତି ଯେ ଗାଁ ଲୋକଙ୍କୁ ଖାଲି ମିଛରେ ଭୂତେଇକି ମୋ ନାଁରେ ଅଭିଯୋଗ କରୁଛନ୍ତି ଯେ ମୁଁ ଏକ ଘରିକିଆ ମୋତେ କରିବା ଚକ୍କରରେ ସେମାନେ ସମସ୍ତେ ଭିଡ଼ିଛନ୍ତି। ଆଉ ଆଜ୍ଞା, ମୋ ଘର ମଝିରେ, ଗାଁ ମଝିରେ, ସେଥିପାଇଁ ଚାରିପଟରେ ସେମାନେ ସବୁ ମୋତେ ଏକ ଘରିକିଆ କରିବା ଚକ୍କରରେ ଖାଲି ଗାଁ ଲୋକଙ୍କୁ ତା ଭିତରେ ପୁରଉଛନ୍ତି ଧମକେଇକି।
କ'ଣ ଚାହାନ୍ତି?
ନ୍ୟାୟ। ମୋ ଏ ଘର ପାଖରେ ମୋର ଯେଉଁ ମୁଁ ଟ୍ୟୁବୱେଲ୍ଟେ ବସେଇ ପାରୁନି ଆଜ୍ଞା, ପାଣି ଯାଉନି, କହିବାକୁ ମୋତେ ଖରାପ ଲାଗୁଛି। ମାନେ ଏଇଭଳିଆ ଅବସ୍ଥାରେ ମୋତେ ରଖିଛନ୍ତି। ତା ଫଳରେ ବି ମୋତେ ଗାଁ ଲୋକଙ୍କୁ ମତେଇକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ଖାଲି ରାଜନୀତି ଆଖ୍ୟା ଦେଉଛନ୍ତି, ମୁଁ କଂଗ୍ରେସିଆ କଂଗ୍ରେସିଆ କହୁଛନ୍ତି।